ବାସ୍ତୁବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆଜି ଟିପ୍ସରେ ରହିଛି, ଗୋଟିଏ ସରଳ ରେଖାରେ ତିନିଟି ଦ୍ୱାର ଅଛି କି, ତେବେ କ'ଣ ଆସିବ ବାସ୍ତୁ ସମସ୍ୟା? ବାସ୍ତୁର ନିୟମ ଅନୁସାରେ କେବେ ବି ଗୋଟିଏ ସରଳ ରେଖାରେ ତିନିଟି ଦ୍ୱାର ରଖିବା କଥା ନୁହେଁ ଏବଂ ଦ୍ୱାର ରଖିବାର ନୀତି ନିୟମ ମଧ୍ୟ ରହିଛି। ପ୍ରତ୍ୟେକ ଦିଗକୁ 9 ଭାଗ କରାଯାଇ, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣକୁ ପ୍ରତ୍ୟେକ ବାହୁକୁ 9 ଭାଗ କରାଯାଇ ତାର ନିର୍ଦ୍ଦିଷ୍ଟ ସ୍ଥାନରେ ଦ୍ୱାର କରାଯିବା ଉଚିତ। ଗୋଟିଏ ସରଳ ରେଖାରେ ତିନିଟି ଦ୍ୱାର ରହିଲେ ଷଷ୍ଠ ସ୍ଥାନ ହେଉଛି ଶତ୍ରୁର ସ୍ଥାନ ଏବଂ ଅଷ୍ଟମ ସ୍ଥାନ ହେଉଛି ମୃତ୍ୟୁର ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ ପାରିବାରିକ ସମସ୍ୟା ଦେଖାଦେଇପାରେ। ତେଣୁ ଏଇଭଳି ଭାବରେ ଯଦି ସ୍ଥାନ ନିରୂପଣ ହେଇକି ଦ୍ୱାର ହେଇଥାଏ, ତେବେ ଆସିବ ଅନେକ ପ୍ରକାର ସମସ୍ୟା। ଏବଂ ଗୋଟିଏ ସରଳ ରେଖାରେ ଯଦି ଦ୍ୱାର ରହିବ, ଧରନ୍ତୁ ଆପଣ ପୂର୍ବରେ ଯଦି ଘର ବାହାରେ ଠିଆ ହେଲେ ପଶ୍ଚିମ ଦିଶୁଛି, ତେବେ ଆକସ୍ମିକ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ କେବେ ହେଲେ ଗୋଟିଏ ସରଳ ରେଖାରେ ତିନିଟି ଦ୍ୱାର ରଖିବା ଉଚିତ ନୁହେଁ। ତିନିଟି ଦ୍ୱାର ଥିଲେ ଯେମିତିକି କହିଲି ଆକସ୍ମିକ ଦୁର୍ଘଟଣା, ମାନସିକ ଅବସାଦ, ଅନେକ ପ୍ରକାର ସମସ୍ୟା ଦେଖାଯାଏ ଏବଂ ଭାତୃ ବିବାଦକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଏପରି ପରିସ୍ଥିତିରେ ତୁରନ୍ତ ବୈଜ୍ଞାନିକ ପଦ୍ଧତିରେ ତାର ପ୍ରତିକାର କରିନେବା ଉଚିତ, ଯାହାଫଳରେ କି ଆପଣଙ୍କୁ ଆଉ ଏଇ ତିନୋଟି ଦ୍ୱାର ଜନିତ ସମସ୍ୟା କଷ୍ଟ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଏ ତ ଥିଲା ଆଜିର ଟିପ୍ସ। ଏବେ ଆସନ୍ତୁ ଜାଣିବା କିଏ ଦର୍ଶକ ଅଛନ୍ତି ଏବଂ ତାଙ୍କର କ'ଣ ରହିଛି ସମସ୍ୟା, ତାଙ୍କୁ ସରଳ ସମାଧାନ ଦେବା। ହ୍ୟାଲୋ। ହ୍ୟାଲୋ।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୁଁ ଦିନେଶ କହୁଥିଲି ଖୋର୍ଦ୍ଧାରୁ।
ଦିନେଶ ବାବୁ ଖୋର୍ଦ୍ଧାରୁ କହୁଛନ୍ତି, କୁହନ୍ତୁ କ'ଣ ରହିଛି ସମସ୍ୟା?
ଆକ୍ଚୁଆଲି ମୁଁ ଗୋଟେ ଘର କରିବାକୁ ଚାହୁଁଛି, ତର ମୋର ଘର ଜାଗାର ଫେସିଂଟା ଆସିଛି ପଶ୍ଚିମ ପଟକୁ।
ଆଜ୍ଞା।
ତ ସେଟା ବହୁତ ଲୋକ କହୁଛନ୍ତି ପଶ୍ଚିମ ପଟକୁ ଦ୍ୱାର ହୁଏନି ବୋଲି।
ଦେଖନ୍ତୁ, ଜାଗାର ପ୍ରତି ଭାଗରେ ବା ପ୍ରତି ଦିଗରେ ଦ୍ୱାର କରିହେବ, ତାର କୌଣସି ସମସ୍ୟା ନାହିଁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ କାହାର ପଶ୍ଚିମ ଥିବ, କାହାର ଦକ୍ଷିଣ ଥିବ, କାହାର ଉତ୍ତର ଥିବ, କାହାର ଐଶାନ୍ୟରେ ଦିଗ ଥିବ ତ କାହାର ବାୟୁରେ ଦିଗ ଥିବ, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାଗ। ପଶ୍ଚିମ ଭାଗକୁ 9 ଭାଗ କରନ୍ତୁ, ତୃତୀୟ ଚତୁର୍ଥ ସ୍ଥାନରେ ଯଦି ଦ୍ୱାର କରନ୍ତି ସର୍ବସୁଖ ଲାଭ ହେବ, କୌଣସି ସମସ୍ୟା ନାହିଁ, ଭୟଭୀତ ହୁଅନ୍ତୁନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଲୀଳାବତୀ ସେଠୀ, ଅନୁଗୁଳ।
ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କର ସମସ୍ୟା ଉପସ୍ଥାପନ କରନ୍ତୁ।
ଆଜ୍ଞା, ଆମର ଯୋଉ ଘର କରିସାରିଛୁ।
ଆଜ୍ଞା।
ହ୍ୟାଲୋ। ହ୍ୟାଲୋ।
ଆପଣ ଟିକେ ଜୋର କୁହନ୍ତୁ, ମୁଁ ଶୁଣିପାରୁଛି। ଆପଣ ସିଧା ମୋ ସହିତ କଥା ହୁଅନ୍ତୁ, ଫୋନରେ କଥା ହୁଅନ୍ତୁ, ଟିଭି ଦେଖନ୍ତୁନି, ମୋ ସହିତ ସିଧା କଥା ହୁଅନ୍ତୁ।
ଆଜ୍ଞା, ଆମର ଯୋଉ ସାର୍ ଘର କରିସାରିଛୁ।
ହ୍ୟାଲୋ।
ଆମର ପଶ୍ଚିମକୁ ଆହୁରି ଜାଗା ଅଛି।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ଆମର ଘର ଯୋଉ ସାର୍ କରିସାରିଛୁ, ପଶ୍ଚିମ ଜାଗା ସେଇ ଯୋଉ ଜାଗା ଅଛି, ସେଇ ଜାଗାରେ
ଆପଣଙ୍କ କଥାଟା ମୁଁ ଠିକ ଭାବରେ ଶୁଣିପାରୁନି। ହ୍ୟାଲୋ। ନମ୍ବରଟି ବୋଧେ କଟି ଯାଇଛି, ନେଟୱାର୍କ ଇସ୍ୟୁ ହେଉଛି, କ୍ଷମା କରିବେ। ଆଉ ଗୋଟେ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମୁଁ ନିହାରିକା ନାୟକ କହୁଛି ଜଗତସିଂହପୁରରୁ।
ହ୍ୟାଲୋ।
ହଁ ସାର୍, ମୁଁ ନିହାରିକା ନାୟକ କହୁଛି ଜଗତସିଂହପୁରରୁ।
ହଁ କୁହନ୍ତୁ, କ'ଣ ରହିଛି ସମସ୍ୟା?
ଏବେ ଆମର ଘର ଅଛି ମାନେ ଗୋଟେ ପ୍ଲଟରେ।
ଆଜ୍ଞା।
ଆଉ ଗୋଟେ ପ୍ଲଟରେ ଲାଟିନ୍ ଅଛି, ମାନେ ସେଟା ହବ ଉତ୍ତର ଆଉ ପୂର୍ବ କୋଣରେ।
ଆଜ୍ଞା।
କ'ଣ ମାନେ ସମସ୍ୟା କ'ଣ?
ଆପଣ ସେଇ ଟଏଲେଟକୁ ଯେଉଁ ଉତ୍ତର ପୂର୍ବ କୋଣରେ ଅଛି ଟଏଲେଟ୍, ଆପଣ ସେଇଆକୁ ବ୍ୟବହାର କରୁଛନ୍ତି?
ଆଜ୍ଞା।
ତେବେ ସ୍ୱାସ୍ଥ୍ୟ ସମସ୍ୟା ଆସିବ।
ସାର୍, ଆକ୍ଚୁଆଲି ତା ଆଗକୁ ବି ଆମର ଜାଗା ଅଛି।
ହଁ, ଦେଖନ୍ତୁ, ପାଇଖାନା ସବୁବେଳେ ଉତ୍ତର ପଶ୍ଚିମରେ ରହିବା କଥା। ଯଦି ପଶ୍ଚିମରେ କୌଣସି ପ୍ଲଟ୍ ଥାନ୍ତା, ପାଇଖାନା ହେଇଥାନ୍ତା, ତେବେ କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣ ଯଦି ଆପଣଙ୍କ ଘରର ଐଶାନ୍ୟ କୋଣରେ ଥିବା ପାଇଖାନାକୁ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ସେଇଟା ସମସ୍ୟା ତିଆରି କରିବ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଯଦି ଅଲଗା ପ୍ଲଟ୍, ତାକୁ ଦେବାଲ କରେଇ ଦିଅନ୍ତୁ, ସେ ପ୍ଲଟ୍ର ଚାରିକଡ଼ ଦେବାଲ କରେଇ ଦିଅନ୍ତୁ ଏବଂ ଯେଉଁ ପ୍ଲଟ୍ରେ ଟଏଲେଟ୍ ଅଛି ସେ ଅଟୋମେଟିକ୍ ଅନ୍ୟ ପ୍ଲଟ୍ର ବାୟୁକୋଣ ହେଇଯିବ। ତେବେ ଆପଣଙ୍କୁ ତାର କୌଣସି କୁପ୍ରଭାବ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଏତିକି କରନ୍ତୁ, ଠିକ୍ ହେଇଯିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ସ୍ୱାଗତ।
ଆଜ୍ଞା ସାର୍, ଯୋଉ ମୁଁ କେନ୍ଦ୍ରାପଡ଼ା ଝରଣା କହୁଥିଲି।
କୁହନ୍ତୁ, କ'ଣ ରହିଛି ସମସ୍ୟା, ଟିକେ ଜୋର କୁହନ୍ତୁ।
ସାର୍, ଆମର ଗୋଟେ ଘର ଘରେ ତିନିଟା ଦ୍ୱାର ଅଛି, ଆଉ ପଶ୍ଚିମକୁ ଆମେ ଦିଟା ରୁମ୍ ବଢେଇ ଦେଇଛୁ, ଗୋଟେ ଲାଟ୍ରିନ୍ ବାଥରୁମ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଦିଟା ରୁମ୍ ଛାତ ପଡ଼ିନି।
ସ୍ୱାସ୍ଥ୍ୟ ସମସ୍ୟା କ'ଣ ଆସିଛି?
ସାର୍, କିଛି ଆସୁନି। ଆପଣ ଯାହା ସବୁ ବାସ୍ତୁ ବିଚାର କୁହନ୍ତି, ମୁଁ ସେଇ ସବୁ ଦେଖିକିନି କରେ ସବୁ, ଆଉ କିଛି ସ୍ୱାସ୍ଥ୍ୟ ସମସ୍ୟା ହେଇନି।
ପ୍ରତିକାର କରେଇଛନ୍ତି?
ନାଇଁ ସାର୍, କିଛି କରିନି। ଆପଣ ଯାହା ସବୁ ବାସ୍ତୁ ବିଚାର କୁହନ୍ତି, ମୁଁ ସେଇଆକୁ ଦେଖି ସବୁ ମୁଁ କରେ।
ପଶ୍ଚିମକୁ ଘର ବଢ଼େଇଛନ୍ତି କି?
ଆଜ୍ଞା ସାର୍, ଦିଟା ରୁମ୍, ଆମର ଗୋଟେ ଫାର୍ମ ଅଛି, ତା ପାଚେରୀ ଅଛି, ସେଇଟା ଲଗେଇକି ଆମ ଘର ପାଖରେ ଦିଟା ରୁମ୍ କରିଛି।
ଦେଖନ୍ତୁ, ଆପଣ ଯଦି କହୁଛନ୍ତି ପଶ୍ଚିମକୁ ବଢ଼େଇଛନ୍ତି, ପଶ୍ଚିମକୁ ଏକ୍ଜାକ୍ଟ ବଢ଼ିନି, ଆପଣଙ୍କର ବିଦିଶା ପ୍ଲଟ୍ ହେଇଥିବ, ତାହା ଉତ୍ତର ଆଡ଼କୁ ବଢ଼ିଛି, ଉତ୍ତର ପଶ୍ଚିମର ଉତ୍ତର ଆଡ଼କୁ ବଢ଼ିଛି। ପଶ୍ଚିମକୁ ଯଦି ବୃଦ୍ଧି ହେବ ସମସ୍ୟା ଆସିବ। ଆପଣଙ୍କୁ ସମସ୍ୟା ଆସିନି ମାନେ କୌଣସି ଭୟଭୀତ ହୁଅନ୍ତୁନି। ଆପଣ ଭାବୁଛନ୍ତି ପଶ୍ଚିମ, ସେଇଟା ପ୍ରକୃତରେ ପଶ୍ଚିମ ନୁହେଁ। ତେଣୁ କୌଣସି ଚିନ୍ତା କରିବାର ନାହିଁ। ଆପଣ ଭୂମିରେ ଗୋଟେ ଶମି ଗଛ ଲଗେଇକିରି ପ୍ରତି ଶନିବାର ପୂଜା କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା ଉପସ୍ଥାପନ କରନ୍ତୁ।
ଆଜ୍ଞା, ବାଲେଶ୍ୱରରୁ ସୁମିତ୍ରା ପାତ୍ର କହୁଛି।
କ'ଣ ରହିଛି ସମସ୍ୟା?
ସାର୍, ଆମର ଠାକୁର ଘରେ ଆମେ କରିଛୁ ଐଶାନ୍ୟ କୋଣରେ, ତ ଯେତିକି ଯାହା ଜ୍ଞାନ ଥିଲା ସେତେବେଳେ କରିଛୁ, କିନ୍ତୁ ଫୁଟେ ଉଚ୍ଚର ଗୋଟେ ଏମିତି ପିଣ୍ଡି ରଙ୍ଗ କରିକି ତା ଉପରେ କାଠ ବିମାନରେ ଭଗବାନଙ୍କୁ ରଖିଛୁ।
ଆପଣଙ୍କର ଯଦି ପିଣ୍ଡି ରହେ, ବିପି ଆସିଥାଏ, ହାଇ ବିପି କିମ୍ବା ବିପିରେ ଇନବାଲାନ୍ସ ହୁଏ।
ଆଜ୍ଞା,
ଘରେ କାହାର ହେଉଛି କି?
ନା ନା ସାର୍, କିନ୍ତୁ ସେଇ ସାର୍ ଟିକେ ଖାଲି ସେ ଘର ଠାକୁର ଘର ଯେଉଁ କିଛି ଐଶାନ୍ୟ ସେଇ ଘରର କୋଣରୁ 1.5 ଫୁଟ ଛାଡ଼ି ଦେଇକି ଏଇ ତା ଭିତରେ ଜିନିଷ ରହିବା ପାଇଁ ଆମେ ଫୁଟେ ଗୋଟେ ଫୁଟକୁ ଟିକେ 1-2 ଇଞ୍ଚ ଅଧିକା ହବ ସେମିତି କରିଛୁ ନା।
ସେଇଟା କିଛି ଅସୁବିଧା ନୁହେଁ। ଯଦି ଆପଣ ବହୁତ ହେଭି ପିଣ୍ଡି କରିବେ ଏବଂ ପିଣ୍ଡି କରିକି ଠାକୁର ରଖୁଛନ୍ତି, ଐଶାନ୍ୟ କୋଣରେ ହେଭି ପିଣ୍ଡି ଗଲା, ଆପଣ ଆଲମିରା ଭଳିଆ କରିଛନ୍ତି, ସେଥିରେ ଜିନିଷ ରଖିବାକୁ, ତାହା କିଛି ସମସ୍ୟା ନୁହେଁ। କିନ୍ତୁ ଯଦି ପିଣ୍ଡି କରି ଠାକୁର ରଖିଥାନ୍ତେ ତେବେ ହେଇଥାନ୍ତା ଆପଣଙ୍କୁ ସମସ୍ୟା। କିଛି ଅସୁବିଧା ନାହିଁ, ଠିକ୍ ଅଛି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ସ୍ୱାଗତ।
ଜୟ ଜଗନ୍ନାଥ ଆଜ୍ଞା।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମୋର ଘରଟା ଯୋଉ କରିସାରିଛି।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ମୋର ଯୋଉ ଘରଟା କରିସାରିଛି, ପଶ୍ଚିମ ଦିଗକୁ ଜାଗା ଅଛି।
ଆଜ୍ଞା।
ପଶ୍ଚିମ ଦିଗକୁ ଯୋଉ ସାର୍ ଜାଗା ଅଛି, ବାୟୁ କୋଣରେ ଲାଟିନ୍ ଟ୍ୟାଙ୍କଟା କରିଛି।
ଆଜ୍ଞା।
ଆଉ ନୈଋତ୍ୟ କୋଣ ପଟକୁ ସାର୍, ଘରର ଯୋଉ ଘର ସିଧାରେ ଘରକୁ ନ ଲଗେଇକିରି କରିହବ କି ଲାଟିନ୍ଟା?
ଘରଠାରୁ ଦୂରରେ ପାଇଖାନା କରନ୍ତୁ, ଘରକୁ ଲଗେଇକି ପଶ୍ଚିମ ଦିଗରେ କରନ୍ତୁନି। ଉତ୍ତର ପଶ୍ଚିମ ବାୟୁ କୋଣକୁ ପଶ୍ଚିମରେ କରନ୍ତୁ, ତ ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ମଳତ୍ୟାଗ କଲାବେଳେ ଉତ୍ତର ମୁଖ କିମ୍ବା ଦକ୍ଷିଣ ମୁଖ ଶ୍ରେଷ୍ଠ। ଯଦି ନ ହେଉଛି ତେବେ ଉତ୍ତର ମୁଖ ହିଁ କରିବା ଉଚିତ। ତା ଫଳରେ ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ହାଡ଼ିବନ୍ଧୁ ଦାସ ଆଜ୍ଞା।
ଆଜ୍ଞା।
ମୁଁ ଭୁବନେଶ୍ୱରରୁ କହୁଛି।
ସାର୍।
ମୋର ଦକ୍ଷିଣ ମୁହାଁ ପ୍ଲଟ୍।
ଆଜ୍ଞା।
ତ ସେଥିରେ ମୁଁ ଦକ୍ଷିଣ ଆଉ ପଶ୍ଚିମକୁ ଯୋଉ ସିଡ଼ି ଘରଟି କରିଛି, ତ ସେଠି ଫାଷ୍ଟ ଫ୍ଲୋରରେ ମାନେ ଦକ୍ଷିଣ ପଶ୍ଚିମ ଟିକେ ବଢିଛି।
ଆଜ୍ଞା,
ମୋ ସିଡ଼ିଟା ଦକ୍ଷିଣ ପଶ୍ଚିମ ପାଖକୁ ସେ ଗ୍ୟାରେଜରେ ହିଁ ଅଛି।
ଆଜ୍ଞା।
ଏକ୍ଜାକ୍ଟଲି ଦକ୍ଷିଣ ପଶ୍ଚିମ ନୁହେଁ, ପ୍ରଥମ ଗ୍ୟାରେଜ ଆଉ ତାପରେ ସିଡ଼ି ତ ସେ ଠିକ ଅଛି ତ?
ରହିଛି। ହଁ, କୌଣସି ସମସ୍ୟା ନାହିଁ। ଦକ୍ଷିଣ ପଶ୍ଚିମ ଗୋଟେ ନିର୍ଦ୍ଦିଷ୍ଟ ଯେଉଁ କୋଣ କୁହାହେଉଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଡିଗ୍ରୀ ରହିଛି। ତେଣୁ ଆମେ ଦକ୍ଷିଣ ପଶ୍ଚିମ କେମିତି ବିଚାର କରିବା ସେ କଥା ବି ମୁଁ ଉପସ୍ଥାପନ କରିଦେଉଛି। ପଶ୍ଚିମ ବାହୁକୁ ତିନି ଭାଗ କଲେ ଦକ୍ଷିଣରୁ ଉତ୍ତରକୁ ପ୍ରଥମ ଭାଗ ହେଉଛି ଦକ୍ଷିଣ ପଶ୍ଚିମ। ସେଇଭଳି ଭାବରେ ପୂର୍ବରୁ ପଶ୍ଚିମକୁ ତିନି ଭାଗ କଲେ ପଶ୍ଚିମରୁ ପୂର୍ବ ଆଡ଼କୁ ପ୍ରଥମ ଭାଗ ହେଉଛି ନୈଋତ୍ୟ କୋଣର ଭାଗ। ତେଣୁ ଯଦି 30 ଫୁଟ ହେଲା, ତାହେଲେ 10 ଫୁଟ ହେଉଛି ନୈଋତ୍ୟ କୋଣର ଭାଗ। ତେଣୁ ସେ ସ୍ଥାନରେ କରିଛନ୍ତି, କୌଣସି ସମସ୍ୟା ନାହିଁ। ଆପଣ ଦକ୍ଷିଣରେ ବି କଲେ ଶୁଭ ଫଳ ମିଳିବ, ପଶ୍ଚିମରେ କଲେ ବି ଶୁଭ ଫଳ ମିଳିବ। ତେଣୁ ଆପଣ ସେ ପାଇଁ କୌଣସି ଚିନ୍ତା କରନ୍ତୁନି, ଠିକ୍ ରହିଛି। ତେବେ ଆଉ ଜଣେ ଦର୍ଶକ ରହିଛନ୍ତି। ହ୍ୟାଲୋ।
Hello sir.
ନମସ୍କାର, ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ସ୍ୱାଗତ।
ଆଜ୍ଞା, ଜୟ ଜଗନ୍ନାଥ ସାର୍, ପ୍ରଣାମ।
ଜୟ ଜଗନ୍ନାଥ।
ସୀତାକାଣ୍ଡି କହୁଛି, ଜଗତସିଂହପୁର କହୁଥିଲି।
କୁହନ୍ତୁ, କ'ଣ ରହିଛି ସମସ୍ୟା?
ସାର୍, ଗୋଟେ ସମସ୍ୟା କି ଆମର ଯୋଉ ଘରଟା ମାନେ ଶାଶୁ ଘର, ଆମର ଯୋଉ ଜାଗା ପୁରା ସର୍ଟ ତ, ତାପରେ ଯୋଉ ଆମ ଘରର ମୁଖ୍ୟ ଦ୍ୱାରଟା ଦକ୍ଷିଣ ଦିଗକୁ ରହିଛି।
ଆଜ୍ଞା।
ତାପରେ ଲାଷ୍ଟଟା ଯୋଉ ଆମର ଦକ୍ଷିଣ ଦିଗ, ସରି, ଦକ୍ଷିଣ ଉତ୍ତର ଦିଗକୁ ପୂର୍ବ ମାନେ ଘରର ମୁଖ୍ୟ ଦ୍ୱାରଟା ରହିଛି।
ସମସ୍ୟା ମ୍ୟାଡ଼ାମ କ'ଣ ହେଉଛି?
ସାର୍, ମାନେ ଦକ୍ଷିଣ ଦିଗକୁ ଆମର ଲାଟ୍ରିନ୍ ଅଛି ତ ସାର୍, ଯେତେ ରୋଜଗାର କଲେ ବି ମାନେ ବିଲକୁଲ ଅଣ୍ଟୁନି। ତାପରେ ଦେହ ସବୁବେଳେ ଖରାପ ହଉଛି।
ତେବେ ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ କହୁଛି କରନ୍ତୁ। ଆପଣ ଚାହିଁଲେ anti cancer, anti bacteria treatment କରିପାରିବେ। କିନ୍ତୁ ପଇସା ରୋଜଗାର କଲେ ଯଦି ସଞ୍ଚୟ ହେଉନି, ତେବେ ଦକ୍ଷିଣ ଭାଗରେ ଅଗ୍ନିକୋଣରେ ମଧୁମାଳତୀ ଗଛଟିଏ ଲଗାନ୍ତୁ ଏବଂ ଶମି ଗଛ ଲଗାଇ ପ୍ରତି ଶନିବାର ଦିନ ପୂର୍ବମୁଖ ହେଇକରି ଘିଅ ଦୀପରେ ଗୋଟେ ଲବଙ୍ଗ ପକେଇକିରି ଜଳାନ୍ତୁ ଏବଂ ଆୟ ବ୍ୟୟର ହିସାବ ରଖନ୍ତୁ। ଯେଉଁ ପାଇଖାନା ବ୍ୟବହାର କରିବା ପରେ ତାକୁ ସବୁବେଳେ ଶୁଖିଲା ରଖନ୍ତୁ, ତେବେ ଆପଣଙ୍କୁ ସଫଳତା ମିଳିବ।